ପହଲଗାମ ଆକ୍ରମଣକୁ ନେଇ ବଡ଼ ଖୁଲାସା। ଚୌକି ବଞ୍ଚାଇବାକୁ ରଚିଥିଲା ପହଲଗାମ ଷଡ଼ଯନ୍ତ୍ର। ପୁରା ଘଟଣାକ୍ରମର ଜଣେ ଥିଲା ମାଷ୍ଟର ମାଇଣ୍ଡ ତଥା ଷଡ଼ଯନ୍ତ୍ରକାରୀ। ଆଉ ଏହାକୁ ବାସ୍ତବତାର ରୂପ ଦେବାକୁ ପାକିସ୍ତାନର ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇକୁ ଦେଇଥିଲା ଦାୟିତ୍ୱ, ଯାହାର ଗୋଟିଏ ଆଦେଶରେ ଏପ୍ରିଲ 22ରେ ଜମ୍ମୁ କାଶ୍ମୀରର ପହଲଗାମ ସ୍ଥିତ ବୈସରନ ଘାଟିରେ ଆତଙ୍କୀମାନେ ଖେଳିଥିଲେ ରକ୍ତର ହୋଲି। ଏ ଜଘନ୍ୟ ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ ଥିଲା ମୁନିର। ପହଲଗାମ ଆତଙ୍କବାଦୀ ଆକ୍ରମଣ ପଛର ଖଳନାୟକ ଥିଲା ପାକ୍ ସେନା ମୁଖ୍ୟ ତଥା ଫିଲ୍ଡ ମାର୍ଶାଲ ଅସୀମ ମୁନିର। 26 ନିରୀହ ପର୍ଯ୍ୟଟକଙ୍କୁ ସେମାନଙ୍କ ପରିବାର ସାମ୍ନାରେ ଗୁଳି କରି ଅତି ନିର୍ମମ ଭାବେ ହତ୍ୟା କରିଥିଲେ। ପାକିସ୍ତାନ ହିଁ ଏହି ଆତଙ୍କୀ ଆକ୍ରମଣ ଘଟାଇଥିବା ନେଇ ଭାରତ ଅଭିଯୋଗ କରିଥିଲା, କିନ୍ତୁ ପାକିସ୍ତାନ ଏହାକୁ ଖଣ୍ଡନ କରିଥିଲା। ଏବେ ପାକ୍ର ଜଣେ ପୂର୍ବତନ ସେନା ମେଜର ଏହାର ଖୁଲାସା କରିଛନ୍ତି। ପୂର୍ବତନ ପାକ୍ ସେନା ମେଜର ଆଦିଲ ରାଜା କହିଛନ୍ତି, ଅସୀମ ମୁନିରଙ୍କ କାର୍ଯ୍ୟକୁ ନେଇ ଦେଶ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଥିଲା। ଲୋକମାନେ ତାଙ୍କ ଉପରେ କ୍ରୋଧାନ୍ୱିତ ହୋଇଥିଲେ। ତାଙ୍କ ଆସନ ଟଳମଳ ହେବାକୁ ଲାଗିଥିଲା। ତେଣୁ ସେ ନିଜ ଚୌକି ବଞ୍ଚାଇବା ଲାଗି ଭାରତରେ ଆତଙ୍କବାଦୀ ଆକ୍ରମଣ ଘଟାଇବାକୁ ଷଡ଼ଯନ୍ତ୍ର ରଚିଥିଲେ। ଆଦିଲ ରାଜା କହିଛନ୍ତି, ମାଷ୍ଟର ମାଇଣ୍ଡ ମୁନିର ପହଲଗାମ ଆକ୍ରମଣକୁ ବାସ୍ତବ ରୂପ ଦେବା ପାଇଁ ପାକ୍ ସେନାର 4ରୁ 5 ଜଣ ପ୍ରମୁଖ ଅଧିକାରୀଙ୍କୁ ବି ନିୟୋଜିତ କରିଥିଲେ। ଏହି ଅଧିକାରୀଙ୍କ ନାଁ, ଚେହେରା ଓ ପଦବୀଗୁଡ଼ିକ ନେଇ ଖୁଲାସା ହୋଇଯାଇଛି। ପାକ୍ ସେନା ଆତଙ୍କବାଦୀଙ୍କୁ ସିଧାସଳଖ ଭାବେ ସମର୍ଥନ ଯୋଗାଇଥିଲା ଏବଂ ହ୍ୟାଣ୍ଡଲରଙ୍କ ଜରିଆରେ ପହଲଗାମରେ ନରସଂହାର ଘଟାଇଥିଲା। ପ୍ରତ୍ୟେକ ଆତଙ୍କବାଦୀ ଆକ୍ରମଣ ଘଟଣା ପଛରେ ପାକିସ୍ତାନୀ ସେନାର ସିଧାସଳଖ ହାତ ଥିବା ନେଇ ଭାରତ ଯେଉଁ ବାରମ୍ବାର ଦାବି କରିଆସୁଛି, ତାହା ଏବେ ସତ୍ୟ ସାବ୍ୟସ୍ତ ହୋଇଛି। କେବଳ ପହଲଗାମ ଆକ୍ରମଣ ନୁହେଁ, ଅନ୍ୟ ତମାମ ଆତଙ୍କବାଦୀ ହମଲା ପଛରେ ହିଁ ପାକ୍ ସେନା ଓ ଆଇଏସ୍ଆଇର ସିଧାସଳଖ ହାତ ରହିଛି। ତେଣୁ ଏପ୍ରିଲ 22ରେ ପହଲଗାମ ହମଲା ପରେ ଭାରତ ତତ୍କ୍ଷଣାତ୍ ପାକ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଥିଲା। ପ୍ରଥମେ କୂଟନୈତିକ କାର୍ଯ୍ୟାନୁଷ୍ଠାନ ପରେ ମେ 7ରେ ଅପରେସନ ସିନ୍ଦୁର ଚଳାଇଥିଲା। ଅପରେସନ ସିନ୍ଦୁରରେ ପାକିସ୍ତାନରେ ଥିବା 9ଟି ଆତଙ୍କୀ ଶିବିର ଓ 11ଟି ବାୟୁସେନା ଘାଟି ଉପରେ ଭୀଷଣ ଏୟାର ଷ୍ଟ୍ରାଇକ୍ କରିଥିଲା। ଅସୀମ ମୁନିରଙ୍କ ଏଭଳି ଷଡ଼ଯନ୍ତ୍ର ପାକିସ୍ତାନକୁ ବେଶ୍ ମହଙ୍ଗା ପଡ଼ିଥିଲା। ମୁଁ ସ୍ୱପ୍ନା। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.com।